ରାଜ୍ୟ ବିଜେପି ସଂଗଠନ ଦୁଇ ଫାଳ। ତରବରିଆ ଭାବେ ସଭାପତି ପରିବର୍ତ୍ତନ ପରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୁରମା ପାଢ଼ୀଙ୍କ ପାଇଁ ଜୋରଦାର ଲବି ଚଳାଇଥିଲେ। ହେଲେ ପ୍ରଭାରୀ ସୁନୀଲ ବଂଶଲଙ୍କ ଜିଦ୍ ଥିଲା, ମନମୋହନ ସାମଲ ମଙ୍ଗ ଧରନ୍ତୁ। ଆଉ ଶେଷରେ ସେଇଆ ହିଁ ହେଲା। ସମୀର ମହାନ୍ତିଙ୍କ ସ୍ଥାନରେ ମନମୋହନ ସାମଲ ହେଲେ ରାଜ୍ୟ ବିଜେପି ସଭାପତି, ଯାହା ରାଜ୍ୟର ପାୱାରଫୁଲ ନେତା କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପକୁ ନିରାଶ କରିଛି। କୁହାଯାଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ସମସ୍ତ ଅନୁଗତଙ୍କର ଧୀରେ ଧୀରେ ପକ୍ଷଛେଦନ ଆରମ୍ଭ ହେବ ଏବଂ ଏନେଇ ସୁନୀଲ ବଂଶଲ ରଣନୀତି କରି ଦିଲ୍ଲୀକୁ ରିପୋର୍ଟ ଦେଇସାରିଛନ୍ତି। ଏଭଳି ଆଭାସ ପାଇବା ପରେ ଲେଖାଶ୍ରୀ, ଗୋଲକ ଓ ପୃଥ୍ୱୀରାଜଙ୍କ ଭଳି ହାରୁ ନେତାମାନେ ଏବେ କ୍ୟାମ୍ପ ବଦଳାଇବା ପାଇଁ ଆରମ୍ଭ କରିଛନ୍ତି କସରତ। ବିଜେପିର ଆଭ୍ୟନ୍ତରୀଣ ମହଲରେ ଚାଲିଥିବା ଚର୍ଚ୍ଚା ଅନୁସାରେ ସୁନୀଲ ବଂଶଲ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଦର୍ଶନ ନେଇ ଆଦୌ ଖୁସି ନାହାନ୍ତି। ଯେତେବେଳେ ସମୀର ମହାନ୍ତିଙ୍କୁ ପରିବର୍ତ୍ତନ କରିବା କଥା ଆସିଲା, ସେତେବେଳେ ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀଙ୍କୁ ସଭାପତି କରି ସଂଗଠନକୁ ପୁଣି ନିଜ କବ୍ଜାରେ ରଖିବାକୁ ଗୋଟି ଚଳାଇଥିଲେ ଧର୍ମେନ୍ଦ୍ର। ଏପରିକି ସୁରମାଙ୍କୁ ଏନେଇ ସେ ଅବଗତ ମଧ୍ୟ କରାଇଥିଲେ। ହେଲେ ସୁନୀଲ ବଂଶଲ ଜିଦ୍ ଧରି ବସିଲେ ଧର୍ମେନ୍ଦ୍ରଙ୍କୁ ଓଡ଼ିଶାରୁ ଦୂରେଇ ରଖିବା ପାଇଁ। ଯଦିଓ ଦିଲ୍ଲୀରେ ଧର୍ମେନ୍ଦ୍ରଙ୍କ ଲବି ବେଶ ଭଲ ଥିଲା, ହେଲେ ଶେଷରେ ସୁନୀଲ ବଂଶଲଙ୍କର ହିଁ ବିଜୟ ହେଲା। ସମୀର ମହାନ୍ତିଙ୍କ ଭଳି ଧର୍ମେନ୍ଦ୍ର ଅନୁଗତଙ୍କୁ ଗାଦିରୁ ହଟାଇ ମନମୋହନ ସାମଲଙ୍କ ଭଳି ଧର୍ମେନ୍ଦ୍ର ପ୍ରଧାନ ବିରୋଧୀ ନେତାଙ୍କୁ ରାଜ୍ୟ ସଭାପତି ଦାୟିତ୍ୱ ଦିଆଗଲା। କୁହାଯାଉଛି, ସମୀର ମହାନ୍ତିଙ୍କୁ ପଦ ଛାଡ଼ିବାକୁ ଦିଲ୍ଲୀ କହିଥିଲା, ହେଲେ ଧର୍ମେନ୍ଦ୍ରଙ୍କ ଅଭୟ ବାଣୀ ପାଇ ସେ ପଦ ଛାଡ଼ୁନଥିଲେ। ତେଣୁ ବାଧ୍ୟ ହୋଇ ତାଙ୍କୁ ଅପମାନିତ କରିବା ସହ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋଟିଏ ଝଟକା ଦେବା ପାଇଁ ତରବରିଆ ଭାବେ ସମୀର ମହାନ୍ତିଙ୍କୁ ହଟାଇ ଦିଆଗଲା। ଏନେଇ ବିଜ୍ଞପ୍ତି ବାହାରିବା ନେଇ ଧର୍ମେନ୍ଦ୍ରଙ୍କ ପାଖରେ ଟିକିଏ ବି ଖବର ନଥିଲା। ଏହା ସ୍ପଷ୍ଟ ସଂକେତ ଦେଉଛି, ଆଗାମୀ ଦିନରେ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର କଥା ଚାଲିବନି ରାଜ୍ୟ ବିଜେପିରେ, ବରଂ ସଂଘ ଏଠି ଅଧିକ କ୍ଷମତାଶାଳୀ ହେବା ସହ ସଂଘର ଜଣେ କେହି ବ୍ୟକ୍ତି ରାଜ୍ୟ ବିଜେପିକୁ ନିଜ ହାତ ମୁଠାରେ ରଖିବା ସମ୍ଭାବନା ବଢ଼ିଯାଇଛି।